ସମ୍ବଲପୁର କୁଚିଣ୍ଡା ଲ୍ୟାମ୍ପ ଠାରେ ଧାନ କାର୍ଡ ପାଇଁ ଚାଷୀମାନେ ହଟହଟା। ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ମହକୁମାରେ ଥିବା କୁଚିଣ୍ଡା ଲ୍ୟାମ୍ପ ଠାରେ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ଅଞ୍ଚଳର ଚାଷୀମାନେ ଧାନ କାର୍ଡ କରିବା ପାଇଁ ସକାଳୁ ଆସି ଲମ୍ବା ଲାଇନ୍ ଛିଡ଼ା ହୋଇ ହନ୍ତସନ୍ତ ହୋଇଥିଲେ। ମାତ୍ର ଆଉ 10 ଦିନ ପରେ କାର୍ଡ ବନାଇବା ଅବଧି ଶେଷ ହୋଇଯାଉଥିବାରୁ ଚାଷୀମାନେ ଚାଷ କାର୍ଯ୍ୟ ଛାଡ଼ି କାର୍ଡ ବନାଇବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଲାଇନରେ ଛିଡ଼ା ହୋଇ ପୁଣି ଘରକୁ ଯାଉଛନ୍ତି। ଅନେକ ଚାଷୀ ଅଭିଯୋଗ କରିଛନ୍ତି କି ଅନଲାଇନରେ ଯଦି ରେଜିଷ୍ଟ୍ରେସନ ହୁଅନ୍ତା, ତେବେ ଚାଷୀମାନେ ତାଙ୍କ ଏହି ସମୟରେ ବହୁମୂଲ୍ୟ ସମୟ ଚାଷ କାର୍ଯ୍ୟରେ ଉପଯୋଗ କରିପାରନ୍ତେ।
ତମରଟା ହେଲା କା ସରୁ? ଅସୁବିଧା କାଁ ହଉଛି? ତମରଟା ହେଲା?
ଅସୁବିଧା ହଉଛି।
ଅସୁବିଧା ଷ୍ଟେଟମେଣ୍ଟ ଦିଅ। କେତେବେଳେ ଆଇଛ ତମେ?
ମୁଇଁ ଆଇଛେ ମାନେ 1:30 ବଜେ।
ଅସୁବିଧା କାଁ ହଉଛି?
ଅସୁବିଧା ନି ତ ହେବାର କାମଟା କାଲକେ ଆଇଥିଲୁ ଯେ କାଲି ବି ଘୁଚିକିରି ପଲାନୁ। ତାର ଆଗର ଦିନ ଆଇଥିଲୁ, ସେଦିନ ବି ଘୁଚିକିରି ପଲାନୁ। ଆଉ ଏଇଟା ଆଇଛୁ ଯେ କାମ ହେବା ବୋଲି କହିଛନ୍ ସନ୍ଧ୍ୟା ଭିତରେ କି 5 ବଜେ ଖାଲି ଦେବେ କି କାଁ କହିଛନ୍ ସେଟା।
ଆଉ କାଁ ହେଲେ ସୁବିଧା ହେଇତା? କାଁ ହେଲେ ସୁବିଧା ହେଇତା?
କାଣା କଲେ ସୁବିଧା ହେତା?
ହଁ।
ମାନେ ପଞ୍ଚାୟତ ୱାଇଜ କି ଏନ୍ତା କିଛି ବ୍ୟକ୍ତି ହେଲେ ହେତା, ସବକେ ଏକ ଚପିଆ 19ଟା ପଞ୍ଚାୟତକେ ଡାକି ଦେଇଛନ୍ ଆଉ
ସେରା ମଜା ଖାଉଛନ୍ ବୁଲି ବୁଲି ଇ ଲୋକେ ଭୋକେ ଶୋଷେ ହଇରାଣ ହେଇଯାଉଛନ୍। ଏଖେନ୍ ଯାକର ବି ଖୁଲବାର ବି।
ମାନେ ଆଜ ସନ୍ଧ୍ୟା ଟାଇମ୍ ତ କରବା ବୋଲଛନ୍?
ହଁ, ଆଜିର କାମଟା ସାରମୁ ବୋଲିକିରି କହିଛନ୍ତି। ଯେତ୍କି 40 ଲୋକ ଅଛନ୍, ଏତ୍କି ଲୋକର କାମଟା ସାରମୁ କହିଛନ୍, ଆଜି ନି ଫେନୁ କହିଛନ୍।
ଆଚ୍ଛା, ଲାଷ୍ଟ ଡେଟ୍ 15 ତାରିଖ ବୋଲଛନ୍।
ହଁ।
ବୋଇଲେ 15 ତାରିଖ ଭିତରେ ଏତେ ଚାଷୀ କରିପାରବେ କି?
ଅବହେଳା ଯୋଗୁଁ ନି ହେଇପାରିବେ।
ହଁ।
ବାଲା ମାନଙ୍କର ଅବହେଳା ଯୋଗୁଁ ସାରି ନି।
ମାନେ ଏଠି ଇନେ କିଛି ଲ୍ୟାମ୍ପ ବାଲା କି ଅବହେଳା ଅଛି?
ଏଥିପ୍ରତି ଲ୍ୟାମ୍ପ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଧ୍ୟାନ ଦେବାକୁ ଦାବି ହୋଇଛି। ସମ୍ବଲପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତଙ୍କ ସହିତ କୁଚିଣ୍ଡା ବ୍ଲକ ପ୍ରତିନିଧି ମନୋଜଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।